ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ବିମାନ ବନ୍ଦରଠୁ ଆରମ୍ଭ ହୋଇଛି କାର୍କେଡ୍ ରିହର୍ସାଲ। ଆସନ୍ତାକାଲିଠୁ 5 ତାରିଖ ଯାଏ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଭୁବନେଶ୍ୱର ଓ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରୁ ରେଳ ଷ୍ଟେସନ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ପ୍ରାୟ 40 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ। ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଓ ଏସ୍ପି ର୍ୟାଙ୍କର ଅଧିକାରୀମାନେ ରୁଟ୍ ଓ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ରାଷ୍ଟ୍ରପତିଙ୍କ କାର୍କେଡ୍ର movement, route clearance, traffic management ଓ ଆପତ୍କାଳୀନ ପରିସ୍ଥିତିରେ ପୋଲିସର ପ୍ରତିକ୍ରିୟା ସବୁ ଦିଗକୁ ନେଇ ରିହର୍ସାଲ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରହେ, ସେଥିପାଇଁ ମଇଦାନରେ ଫୁଲପ୍ରୁଫ୍ ପ୍ରସ୍ତୁତି କରୁଛି କମିଶନରେଟ୍ ପୁଲିସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୁଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ କ୍ୟାରକେଡ୍ ରିହର୍ସାଲ କରାଯାଇଛି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଡିସିପି ଏବଂ ଡିସିପି ର୍ୟାଙ୍କର ଅଧିକାରୀ, ଏସ୍ପି, ଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପୁରା ସ୍ଥିତିର ଅନୁଧ୍ୟାନ କରିବେ। ଗସ୍ତରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ଯାହାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ କ୍ୟାରକେଡ୍ ରିହର୍ସାଲ କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ରହୁଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଲା ସମୟରେ ଏବଂ ତାପରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ ଆଜି ଏନ୍ସିଓର କରାଯାଇଛି। କ୍ୟାରକେଡ୍ ରିହର୍ସାଲ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପୁରା ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ବିମାନ ବନ୍ଦରଠୁ ଆରମ୍ଭ ହୋଇଛି କାର୍କେଡ୍ ରିହର୍ସାଲ। ଆସନ୍ତାକାଲିଠୁ 5 ତାରିଖ ଯାଏ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଭୁବନେଶ୍ୱର ଓ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରୁ ରେଳ ଷ୍ଟେସନ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ପ୍ରାୟ 40 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ। ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଓ ଏସ୍ପି ର୍ୟାଙ୍କର ଅଧିକାରୀମାନେ ରୁଟ୍ ଓ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ରାଷ୍ଟ୍ରପତିଙ୍କ କାର୍କେଡ୍ର movement, route clearance, traffic management ଓ ଆପତ୍କାଳୀନ ପରିସ୍ଥିତିରେ ପୋଲିସର ପ୍ରତିକ୍ରିୟା ସବୁ ଦିଗକୁ ନେଇ ରିହର୍ସାଲ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରହେ, ସେଥିପାଇଁ ମଇଦାନରେ ଫୁଲପ୍ରୁଫ୍ ପ୍ରସ୍ତୁତି କରୁଛି କମିଶନରେଟ୍ ପୁଲିସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୁଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ କ୍ୟାରକେଡ୍ ରିହର୍ସାଲ କରାଯାଇଛି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଡିସିପି ଏବଂ ଡିସିପି ର୍ୟାଙ୍କର ଅଧିକାରୀ, ଏସ୍ପି, ଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପୁରା ସ୍ଥିତିର ଅନୁଧ୍ୟାନ କରିବେ। ଗସ୍ତରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ଯାହାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ କ୍ୟାରକେଡ୍ ରିହର୍ସାଲ କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ରହୁଛି, ଯାହା ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଲା ସମୟରେ ଏବଂ ତାପରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ ଆଜି ଏନ୍ସିଓର କରାଯାଇଛି। କ୍ୟାରକେଡ୍ ରିହର୍ସାଲ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପୁରା ପ୍ରସ୍ତୁତି ସରିଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.